ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଗୋଳାମୁଣ୍ଡା ନେହେରୁ ଯୁବ କେନ୍ଦ୍ର ଭବାନୀପାଟଣା ପକ୍ଷରୁ କଣ୍ଟାମାଲ ଗ୍ରାମରେ ଫୁଟବଲ ଓ ଭଲିବଲ ଖେଳ। ଗୋଳାମୁଣ୍ଡା ନେହେରୁ ଯୁବ କେନ୍ଦ୍ର ଭବାନୀପାଟଣା ପକ୍ଷରୁ ବିଶ୍ୱମାତା ଯୁବ ସଂଘ ସହଯୋଗରେ କଣ୍ଟାମାଳରେ ଜିଲ୍ଲାସ୍ତରୀୟ ଫୁଟବଲ ଓ ଭଲିବଲ ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଛି। ଫୁଟବଲ ଖେଳରେ କଣ୍ଟାମାଲକୁ ହରାଇ ଲାଞ୍ଜିଗଡ଼ ବିଜୟ ଲାଭ କରିଥିଲା ଓ ଭଲିବଲ ଖେଳରେ ଫରଙ୍ଗୁକୁ ହରାଇ ଧର୍ମଗଡ଼ ସିଟି ସ୍କୁଲ ବିଜୟ ଲାଭ କରିଥିଲା। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ବିଧାୟକ ତଥା ଓଡ଼ିଶା ରାଜ୍ୟ ସରକାରଙ୍କ ଶକ୍ତିଶିଳ୍ପ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସମ୍ମାନିତ ଅତିଥି ଗୋଳାମୁଣ୍ଡା ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡି ଗୋଲାମୁଣ୍ଡାରୁ ନହୁସ ବାଗ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।